ଶୀତ ଦିନରେ ତ ଏବେ ସବୁ ପ୍ରକାର ପରିବା ଶସ୍ତାରେ ମିଳିଯିବ ଆଉ କୋବି ତ ଘରେ ଘରେ ଆଭେଲେବଲ୍ ଥିବ, ତ ସେଥିପାଇଁ ଆପଣମାନେ ଏଇ ରେସିପିଟା ନିହାତି ଟ୍ରାଏ କରିବେ। କିଛି କ୍ୟାପ୍ସିକମ୍, ଗାଜର ଆଉ ଗ୍ରୀନ୍ ମଟରକୁ ଏଠି ମୁଁ ଛଡ଼େଇକି ରଖିଛି। ତାପରେ ଏଠି କୋବି ଆଳୁକୁ ବି ହାଲକା ତେଲରେ ଫ୍ରାଏ କରିନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବି ବନେଇକି ରଖିଛି। ତାପରେ ଏଠି କିଛି ତେଲରେ ଗରମ ମସଲାକୁ ପକେଇକି ପିଆଜକୁ ଭାଜି ସାରିଲା ପରେ ଏଥିରେ ରଖିଥିବା ବଟା ମସଲାକୁ ଦେଇଦେବି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ରକୁ ଦେଇକି ଆକୁ କିଛି ସମୟ ଭଲ ଭାବରେ କଷି ନେବି, ଯେମିତି ମସଲାରୁ ଭଲ ଭାବରେ ତେଲ ବାହାରି ଆସିବ। ତାପରେ 2ଟା ଟମାଟର କାଟି ରଖିଥିଲି, ତାକୁ ବି ପକେଇକି ଭଲ ଭାବରେ କଷି ନେବି। ଯେତେବେଳେ ଟମାଟର ସିଝିକି ଭଲ ଭାବରେ ମସଲାରେ ମିଶିଯିବ, ତାପରେ ରଖିଥିବା ପରିବା ଗୁଡ଼ାକୁ ଦେଇକି ତାକୁ 10ରୁ 15 ମିନିଟ୍ ଯାଏ ଭଲ ଭାବରେ କଷି ନେବି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଘୋଡ଼େଇ ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁକି କିଛି ସମୟ ଛାଡ଼ିଦେବି। ତାପରେ ଆମର ତରକାରୀ ଏବେ ଭଲ ଭାବରେ ସିଝିଗଲାଣି। ତାପରେ ସେଥିରେ କିଛି ଗରମ ମସଲା ଆଉ କଟା ଧନିଆ ପତ୍ର ଦେଇକି ରେଡ଼ି ହେଇଗଲା ଆମର କୋବିର ଏ ରେସିପିଟା। ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି।